ଆମ ସହିତ ଆମ ରିପୋର୍ଟର ଦେବାଶିଷ ପଣ୍ଡା କଟକରୁ ଏବଂ ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ଦେବାଶିଷ, କଟକର ଚିତ୍ର କ'ଣ ଏବେ?
ନିଶ୍ଚିତ ଭାବରେ ରାଧେଶ୍ୟାମ, ପ୍ରଥମେ ଆପଣଙ୍କୁ ଆଗେ ଚିତ୍ର ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ତାଜା ଚିତ୍ର ଆପଣ ସିଧାସଳଖ ଦେଖିପାରୁଥିବେ। କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ ଯେଉଁ ଦୋକାନ ଗୁଡ଼ିକ ଖୋଲା ରହିଛି, ସେଇ ସେଇ ଦୋକାନ ଗୁଡ଼ିକ ଉପରେ ମାନେ 9ଟା ବେଳକୁ ବନ୍ଦ କରିବା ପାଇଁ ତାଗିଦ କରାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, କାରଣ ଯେଉଁ ଅମାନିଆ ମାନେ, ବହୁତ ଅମାନିଆ ଅଛନ୍ତି, ଯେଉଁମାନେ ନିୟମ ମାନୁନାହାନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଇଏ ହେଉଛି ଚିତ୍ର, ଦୋଳମୁଣ୍ଡେଇର ଚିତ୍ର ରହିଛି। ଯେଉଁ ଜାଗାରେ ଅଧିକ ଭିଡ଼ ରହିଛି, ସେ ଜାଗାରେ ପୋଲିସ ପହଞ୍ଚିଛି, ଲୋକମାନଙ୍କୁ ସଚେତନ କରିଛି। ଆଜି ଯେହେତୁ ଆଜି ରାତି 9ଟାରୁ ସକାଳ 5ଟା ନାଇଟ୍ କର୍ଫ୍ୟୁ ରହିଛି, ତ ଦେଖିପାରୁଥିବେ ସିଧା ଚିତ୍ର, ଇଏ ହେଉଛି ଦୋଳମୁଣ୍ଡେଇର ଚିତ୍ର ରହିଛି ଏବଂ କିଛି ଯୁବକ ଯେଉଁମାନେ ଏକାଠି ହୋଇଥିଲେ, ତ ପୋଲିସ ଏବେ ବର୍ତ୍ତମାନ ତାଙ୍କୁ ତାଗିଦ କରିଛି ଏବଂ ସିଧାସଳଖ ଭାବରେ ଆପଣ ଚିତ୍ର ଦେଖିପାରୁଥିବେ। ନିଶ୍ଚିତ ଭାବରେ ଯଦି କହିବା, ଯେଉଁପରି ସଂକ୍ରମଣ ବଢ଼ୁଛି, ତ ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ହେଉ କିମ୍ବା ସିଏମସି କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ବ୍ୟାପକ ବ୍ୟବସ୍ଥା କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି କି ଲୋକମାନେ ନିୟମ ମାନିବା ଦରକାର, ଆମେମାନେ ନିୟମ ମାନିବା ଦରକାର। କାରଣ ଯେତେବେଳେ କଥା ଉଠୁଛି କି ବହୁତ ଲୋକ ଦେଖିବାକୁ ମିଳୁଛି କି ସେମାନେ
ରାସ୍ତାଘାଟର ଚିତ୍ର ଦେଖିଛନ୍ତି, ସବୁ ଲୋକ ଘର ମୁହାଁ ନା? ଯେଉଁ ଟ୍ରାଫିକ ପଏଣ୍ଟରେ ଆପଣ ଗହଳି ଦେଖୁଥିଲେ, ଯେଉଁ ଜନଗହଳିପୂର୍ଣ୍ଣ ସ୍ଥାନ ଦେଖୁଥିଲେ, ସେଠି ଲୋକମାନେ କମ୍ ପୁରା। ଏ କର୍ଫ୍ୟୁର ପ୍ରଭାବ ଦେଖିବାକୁ ମିଳିଲାଣି?
ନିଶ୍ଚିତ ଭାବରେ ରାଧେଶ୍ୟାମ, ଯେଉଁପରି ଭାବରେ ଆଜି ରାତି 9ଟାରୁ ସକାଳ 5ଟା, ଅର୍ଥାତ୍ ଯେଉଁପରି ଭାବରେ ନାଇଟ୍ କର୍ଫ୍ୟୁ ରହିଛି, ତାର ପ୍ରତିଫଳନ ଚିତ୍ର ଆଜି କଟକରେ ଦେଖିବାକୁ ମିଳିଛି। କାରଣ ଲୋକମାନଙ୍କୁ ଯେଉଁପରି ଭାବରେ ଡିସିପି ସୂଚନା ଦେଇଥିଲେ କି ସମସ୍ତେ ଏହି ଯେଉଁ ନାଇଟ୍ କର୍ଫ୍ୟୁକୁ କୋଅପରେଟ୍ କରିବା ପାଇଁ, ତ ତାର ତାଜା ଚିତ୍ର ମଧ୍ୟ ଦେଖିବାକୁ ମିଳିଛି କି ଯେଉଁ ବହୁତ ଲୋକମାନେ ଅଛନ୍ତି, ଯେଉଁମାନେ ସଚେତନ ନାଗରିକ ଅଛନ୍ତି, ସେମାନେ ନିଜ ଘରକୁ ଯାଉଛନ୍ତି ଏବଂ ଯେଉଁପରି ଭାବରେ ରାତି 9ଟାରୁ ସକାଳ 5ଟା, ଅର୍ଥାତ୍ ଯେଉଁ ରହିଛି ନାଇଟ୍ କର୍ଫ୍ୟୁ, ତ ତାକୁ ଆଖି ଆଗରେ ରଖି ଲୋକମାନେ ସରକାରଙ୍କର ନିୟମ ମଧ୍ୟ ମାନିଛନ୍ତି, କମିଶନର ପୋଲିସକୁ ମଧ୍ୟ ସହାୟତା କରିଛନ୍ତି ଏବଂ ଯେଉଁ ଅମାନିଆ ମାନେ ନିୟମ ମାନି ନାହାନ୍ତି, ତାଙ୍କ ଉପରେ ପୋଲିସ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି ବୋଲି ଯାହା ସୁରକ୍ଷା କର୍ମୀ ମଧ୍ୟ ସୂଚନା ଦେଉଥିଲେ। ରାଧେଶ୍ୟାମ।
ଟିକେ।